ନୂଆପଡ଼ା ଉପନିର୍ବାଚନରେ ତିନି ଦଳ ତାଙ୍କର ଶକ୍ତି ଖଟେଇଛନ୍ତି ଏବଂ ବ୍ରହ୍ମାସ୍ତ୍ର, ଅମୋଘ ଅସ୍ତ୍ର ସବୁ କ୍ଷେପଣ କରିସାରିଲେଣି। ତ ବର୍ତ୍ତମାନ ନୂଆପଡ଼ାର ବସ୍ତୁତ ଗ୍ରାସ ରୁଟ୍ରେ ବ୍ୟବସ୍ଥା କ'ଣ ଅଛି, କାହାର କେତେ ଏବଂ କାହାର ସମର୍ଥନରେ କିଏ, ବିଜୁ ଜନତା ଦଳ ସମର୍ଥନରେ ମହିଳା ଅଛନ୍ତି କି ନା ସବୁ ସୁଭଦ୍ରା ଭଉଣୀ ହେଇଗଲେଣି, ଯୁବକମାନେ ବିଜୁ ଜନତା ଦଳ କିମ୍ବା କଂଗ୍ରେସକୁ ସମର୍ଥନ କରୁଛନ୍ତି ନା ନରେନ୍ଦ୍ର ମୋଦିଙ୍କ ପ୍ରେମରେ ବାୟା ହେଲେଣି, ଏବଂ ସାଧାରଣ ଜନତା ଯେଉଁଠି ଚାରି ଚାରି ଥର ଏଟାକୁ ଲଗେଇକି ଉପନିର୍ବାଚନ ହେଉଛନ୍ତି ଏବଂ ଉପନିର୍ବାଚନ ଜଳବାୟୁ କ'ଣ କ'ଣ ବ୍ୟବସ୍ଥା ହୁଏ ଏବଂ ଉପନିର୍ବାଚନ ଲାଭବାନ କିଏ ହୁଏ, ଏସବୁ ବିଷୟରେ ଜାଣିଥିବା ଏକ୍ସପିରିଏନ୍ସ ଜନତାଙ୍କ ପାଖକୁ ଏ ଉପନିର୍ବାଚନ ଯାଇଛି। ତ ଏଠି ରେଜଲ୍ଟ କ'ଣ ହେବ, 11 ତାରିଖ ଦିନ କାହାର ଜିତାପଟ ହେବ, ୟାକୁ ଏବେଠୁ ଆକଳନ କରିବା ମୁସ୍କିଲ। ତଥାପି ବି ଆମର ପ୍ରତିନିଧିମାନେ ସେ ଜିଲ୍ଲାରେ, ସେ ନିର୍ବାଚନ ମଣ୍ଡଳୀରେ କ'ଣ ଅନୁକୋଣରେ ବୁଲିକରି ସାଧାରଣ ଭୋଟରଙ୍କର ମତ ଆଣିଛନ୍ତି। ଏ ମତକୁ ନେଇକି ଆମେ ଅଭିବ୍ୟକ୍ତ କରୁଛୁ ଆଜି ତେରଛା ବାଣରେ। ଦେଖିବୁ 2024 ଭଳି ଆଜିର ଆକଳନ ସଠିକ୍ ହେଉଛି କି ନାହିଁ। ତ ଆସନ୍ତୁ ଶୁଣିବା ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନୂଆପଡ଼ାର ପାଣିପାଗ ପୁରା ବଦଳି ଯାଇଛି। ବିଜେପୁରରେ ଯେତେବେଳେ ପ୍ରଥମେ ଉପନିର୍ବାଚନ ହେଲା, ଆମେ ଯାଇଥିଲୁ ପଶ୍ଚିମାଞ୍ଚଳରେ ଯେଉଁଠି ଗୋଟେ ଦୁଇଟା ହେଇଛି କିମ୍ବା ପୂର୍ବ ଉପକୂଳ ଅଞ୍ଚଳରେ ହେଇଛି, ସେଠି ଆକସ୍ମିକ ଭାବରେ ପାଣିପାଗ ପରିବର୍ତ୍ତନ ହେଇଯାଏ। ବର୍ଷା ନଥାଏ, ବର୍ଷା ହୁଏ, ଆକାଶରେ ବର୍ଷା ଥିବନି, ଛତା ଧରି ନଥିବେ କିନ୍ତୁ ଓଦା ହେଇଯିବେ ଏବଂ ଘରେ ଖାଇବା ପାଇଁ ଇଚ୍ଛା ନଥିବ, ମାଂସ ପହଞ୍ଚିଯିବ। ବ୍ୟାଙ୍କକୁ ଯିବା ପାଇଁ ଇଚ୍ଛା ନଥିବ, ପଇସା ପହଞ୍ଚିଯିବ। ଯେଉଁଠି ଯେଉଁଠି ଉପନିର୍ବାଚନ ହେଇଛି, ବିଶେଷ କରି ଗଲା 24 ବର୍ଷ ଭିତରେ, ସେଠିକାର ଆଉ ଜଣେ ପ୍ରାର୍ଥୀ ସାଧାରଣ ନିର୍ବାଚନ ଲଢ଼ିବାକୁ ଭୟ କରିବ। ତ ଏ ସ୍ଥିତିରେ ଆମେ ନୂଆପଡ଼ା ର ଆମର ଆମେ ଯେଉଁ ଯାଇଥିଲୁ ସେଠି ଗୋଟେ ଆକଳନ କରିବା ପାଇଁ, ଏବେ ତ ସର୍ଭେ କରିହେବ ନାହିଁ, ଆମେ ଆକଳନ କରିବା ପାଇଁ ପ୍ରାୟ 3372 ଲୋକଙ୍କର ପୂର୍ବରୁ ଯେ ଆମେ ମତ ଲୋଡ଼ିଥିଲୁ ଏବଂ ସେମାନଙ୍କ ଭିତରେ ଯୁବବର୍ଗ, ମହିଳା ବର୍ଗମାନଙ୍କୁ ମଧ୍ୟ ଅଲଗା କରିଥିଲୁ। ସମସ୍ତଙ୍କୁ କିଛି ଆମେ ପ୍ରଶ୍ନ ପଚାରିଥିଲୁ। ସେଠି 2025 ଜୁଲାଇ 1 ଅନୁସାର ଭୋଟର ଲିଷ୍ଟ ଯେଉଁ ପ୍ରକାଶ ହେଇଛି, ତା ଅନୁସାରେ ସମୁଦାୟ ଭୋଟର ହେଉଛନ୍ତି 2,48,256 ଏବଂ ମହିଳା ଏଠି ଅଧିକା ଅଛନ୍ତି, 1,26,132 ଭୋଟର ଏବଂ ପୁରୁଷ ହେଉଛନ୍ତି 1,22,103 ଭୋଟର। ଏଇମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ କଂଗ୍ରେସ, ବିଜେପି ଏବଂ ବିଜେଡ଼ିର। ଏବଂ ଏଠି ଯେଉଁ ମୋହନ, ଯେଉଁ ଆମର ଯେଉଁ ଚାରୋଟି ଅଛି ୟୁନିଟ୍ ଅଛି, ଦୁଇଟା ବ୍ଲକ, ଦୁଇଟା ଏନ୍ଏସି, ଏବଂ ସେଗୁଡ଼ିକ ହେଉଛି ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, କୋମନା ବ୍ଲକ ଏବଂ ଖରିଆର ରୋଡ଼ ଏନ୍ଏସି। ଏଠି ଯେଉଁ ଭୋଟରମାନେ ଅଛନ୍ତି, ସେମାନଙ୍କର ଗୋଟେ ତାଙ୍କ ଭିତରେ ଗୋଟେ ପ୍ରଶ୍ନ ପଚାରିକି ଉତ୍ତର ବାହାର କରିବା ମଧ୍ୟ କଷ୍ଟ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଯାହା ଆମେ ଯାଇକି ଦେଖିଥିଲୁ। ଏବଂ ଏଠି ଯେଉଁ ଲଢ଼େଇ ହେଉଛି, ଏଠି ତିନି ଦଳ ଭିତରେ 19-20ର ଅନ୍ତର ଅଛି। ଯଦି କିଛି ଗୋଟେ ଅଘଟଣ ହେଲା, କିଛି ଢଳିଗଲେ, ତାହେଲେ ଯେକୌଣସି ପାର୍ଟି ଜିତିପାରିବ। ସେମିତି କିଛି ନାହିଁ ଯେ ଏଠି କିଏ ଜିତିବ ନିର୍ଦ୍ଦିଷ୍ଟ। ଆଜି ପର୍ଯ୍ୟନ୍ତ ଆମେ ଏହା କହୁଛୁ, ଅବସ୍ଥା ଅତ୍ୟନ୍ତ ସେଠି ସମ୍ବେଦନଶୀଳ ଏବଂ କାହାକୁ କିଏ ଭୋଟ ଦେବ ଏବେଠୁ ଆକଳନ କରିବା ମୁସ୍କିଲ ହେଉଛି। ଏବଂ ଏ ମୁସ୍କିଲ ଭିତରେ ହିଁ ଆମେ ଆମର ସିଦ୍ଧାନ୍ତ ଜଣାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେ ଏଠି ଆପଣଙ୍କୁ କହି ରଖୁ, ସେଠି 30.97% ଅର୍ଥାତ୍ ପାଖାପାଖି 31% ଆଦିବାସୀ ଭୋଟ ଅଛି ଏବଂ ଯେଉଁ ହିନ୍ଦୀ ଭାଷାଭାଷୀ ଭୋଟର ହେଉଛନ୍ତି ସେଠି 16.7%, ଧରି ନିଅନ୍ତୁ 17%, ଏବଂ ଅନ୍ୟ ମାନେ ଆଉ ସବୁ ସେଠି ଅଛନ୍ତି। ଆମେ ଆପଣଙ୍କୁ ଏଠି କହି ରଖୁ, ଯେଉଁ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ଜିତୁଥିଲେ, ଇଏ ବସ୍ତୁତ ଏଇ ଯେଉଁ 16.7% ଅଛନ୍ତି ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଏବଂ ଯେଉଁ ଯୁବବର୍ଗ ଯାଇକି ରହିଛନ୍ତି ଗୁଜୁରାଟରେ, ସୁରଟରେ, ସେମାନଙ୍କର ଭୋଟ ହିଁ ୟାଙ୍କର ବେସ୍ ଥିଲା। ଏବଂ କଂଗ୍ରେସ ଯେତେବେଳେ ଜିତିଥିଲା, ଆଦିବାସୀ ଭୋଟ ବେସ୍ ଥିଲା ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଜିତିଥିଲା, ସେତେବେଳେ ଏଇ ସବୁ ବେସ୍କୁ ସେ ବିଭାଜନ କରିଥିଲା ଏବଂ ସାଧାରଣ ବର୍ଗର ଲୋକ ଭାରତୀୟ ଜନତା ପାର୍ଟିର ଏଠି ବେସ୍ ଭୋଟର୍ସ। ତ ବର୍ତ୍ତମାନ ପରିସ୍ଥିତି ବଦଳିଛି ଏବଂ ଏଇ ଯେଉଁ ବେସ୍ ଭୋଟର ନଥିଲେ ଭାରତୀୟ ଜନତା ପାର୍ଟିର, ଏକୁ ଆକଳନ କରିକି ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ସାମିଲ କରିଛନ୍ତି, କାରଣ ତଳ ସ୍ତର ପର୍ଯ୍ୟନ୍ତ ଯିବେ, ସଂଗଠନକୁ ଦୃଢ଼ କରିବେ ଏବଂ ବିଜୟ ହେବାର ସ୍ୱାଦ ମଧ୍ୟ ଚାଖିବେ। ଏଇ ଆକଳନ କରିକିରି ଜୟ ଢୋଲକିଆକୁ ଆଣିଛନ୍ତି। ଆମେ ଆପଣଙ୍କୁ କହି ରଖୁ, ଆମେ ସେଠି 3352 ଜଣ ଭୋଟରଙ୍କୁ ଆମର କିଛି ପ୍ରଶ୍ନ ପଚାରିଥିଲୁ, ତାକୁ ନେଇକି ଆମେ ସମୀକ୍ଷା କରିଥିଲୁ। ତା ଭିତରୁ ମହିଳା 1938 ଏବଂ ଯୁବବର୍ଗର ଲୋକ 1200 ଥିଲେ, ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ପର୍ଯ୍ୟନ୍ତ। ସେମାନଙ୍କୁ ଆମେ କିଛି ପ୍ରଶ୍ନ ପଚାରିଥିଲୁ। ସେ ପ୍ରଶ୍ନର ଉତ୍ତର ଯାହା ଆସିଲା, ତାକୁ ଆମେ ଆକଳନ କରିକିରି ତାର ପରସେଣ୍ଟେଜ ମଧ୍ୟ ବାହାର କରିବୁ ଏବଂ କିଏ ଜିତିବ, କିଏ ହାରିବ, ସେ କଥା ମଧ୍ୟ ଆମେ ଆଜିଠୁ ଗୋଟେ ଅନୁମାନ କରିବୁ। କେତେ ଦୂର ସତ ହେବ, ଆମେ ଆଉ ଥରେ କହୁଛୁ, 11 ତାରିଖ ଦିନ ଜଣାପଡ଼ିବ। ଯୁବକମାନଙ୍କୁ ଯେଉଁ ଆମେ ପ୍ରଶ୍ନ କରିଥିଲୁ, ଆମେ ଦେଖାଉଛୁ, ସେ ଭିତରେ ବିଜେପି ସମର୍ଥନରେ 51% ଥିଲେ, 51, ଏବଂ ବିଜେଡି ସମର୍ଥନରେ 32 ଯୁବବର୍ଗର ମହିଳା ଏବଂ ପୁରୁଷ ଉଭୟ। କଂଗ୍ରେସ ସପକ୍ଷରେ 17% ଥିଲେ। ଏବଂ ଯେଉଁ ମହିଳାମାନଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ, ସେଠି ବିଜେପି ସପକ୍ଷରେ 61 ଏବଂ ବିଜୁ ଜନତା ଦଳ ସପକ୍ଷରେ 22, କଂଗ୍ରେସ ସପକ୍ଷରେ 14 ମହିଳା ଥିବା, 14% ମହିଳା ଥିବା ଆମେ ଅନୁମାନ କରିଛୁ ଏବଂ ତାଙ୍କ ସହ କଥୋପକଥନ କରିକି ଆମେ ଏଇଟା ଜାଣିଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହୁଛୁ 2024ର ସ୍ଥିତି ସେଠି କ'ଣ ଥିଲା। 2024ରେ ବିଜୁ ଜନତା ଦଳ 33.65% ଭୋଟ ପାଇଥିଲା, ବିଜେପି 24 ଶତକଡ଼ା 24 ଭାଗ ଭୋଟ ପାଇଥିଲା ଏବଂ କଂଗ୍ରେସ 8.44% ଏବଂ ସ୍ୱାଧୀନ ଘନଶ୍ୟାମ ମାଝୀ 27.37% ଭୋଟ ପାଇଥିଲେ। ଆମେ ତାର ଡାଇଗ୍ରାମ ମଧ୍ୟ ଆପଣଙ୍କୁ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ କଂଗ୍ରେସ ଆଶା କରିଥିଲା, ଭକ୍ତ ଦାସ ଆଶା କରିଛନ୍ତି 27.3 ପ୍ଲସ୍ 8.44 ସମ, ଏଇଟା ମିଶିଗଲେ ହେଉଛି 35ରୁ ସାମାନ୍ୟ ଅଧିକ ଏବଂ ଜିତିବ କଂଗ୍ରେସ। ଇଏ ଆକଳନ ଏଥର ଫେଲ୍ ହେଉଛି, ପ୍ରିୟ ଦର୍ଶକ ବନ୍ଧୁ। କାରଣ ଆମେ ଯେଉଁ କହିଲୁ 30.97%, 31, ଲଗଭଗ 31% ଏଠି ଆଦିବାସୀ ଅଛନ୍ତି। ଗଲାଥର ସମ୍ପୂର୍ଣ୍ଣ ଆଦିବାସୀ ଭୋଟ ଘାସିରାମ ପାଖରେ ଧ୍ରୁବୀକରଣ ହେଇଯାଇଥିଲା, କାରଣ ସେଭଳିଆ ଗୋଟେ ଇସ୍ୟୁ ସେ କ୍ରିଏଟ୍ କରିଥିଲେ ଏବଂ କଂଗ୍ରେସ ତାକୁ ବାଧା ଦେଇଥିଲା। ଏ ସ୍ଥିତି ଗୋଟେ ଥିଲା ଏବଂ କିଛି ଯେଉଁ ଭାରତୀୟ ଜନତା ପାର୍ଟିର ଅସନ୍ତୁଷ୍ଟ ଭୋଟ ତାଙ୍କ ପାଖକୁ ଯାଇଥିଲା ଏବଂ ଢୋଲକିଆଙ୍କ ବିରୁଦ୍ଧରେ ଥିବା ଅସନ୍ତୁଷ୍ଟ ଭୋଟ ସେଠି ମଧ୍ୟ ଯାଇଥିଲା ଏବଂ ଜିତିବା ଭଳିଆ ସ୍ଥିତି ଗୋଟେ ସେ କ୍ରିଏଟ୍ କରିଥିଲେ ବୋଲି ସାଧାରଣ ଯେଉଁ ଭାସମାନ ଭୋଟ ମଧ୍ୟ ତାଙ୍କ ପାଖକୁ ଯାଇଥିଲା। ବର୍ତ୍ତମାନ ପରିସ୍ଥିତି ବଦଳିଛି, ସବୁ ଭୋଟ ନିଜ ନିଜ ଦଳ ପାଖରେ ରହିଯାଇଛି ଏବଂ ବିଶେଷ କରିକି ଆଦିବାସୀ ଭୋଟ ବିଭାଜିତ ହେଇଛି। ଏଠି ଜାତୀୟ ମନୋଭାବ ସେଠି ଆସିଛି, ଯେଉଁ ତାଙ୍କ ଭିତରେ ଗଣ୍ଡ ଜାତି ଅଛନ୍ତି ସର୍ବାଧିକ, ବିଝୋଲ ଏବଂ ବଞ୍ଜାରା, ଭୂମିଜ, ଖଣ୍ଡ, ଦଲ, ଏଇସବୁ ଜାତିମାନେ ଯେଉଁ ଅଛନ୍ତି, ଏ ଜାତି ୟୁନାଇଟେଡ଼ଲି ଯେମିତି ଗଲା 2024ରେ ଘାସିରାମ ପାଖରେ ଠିଆ ହେଇଥିଲେ ପଛଆଡ଼େ, ବର୍ତ୍ତମାନ ଏମାନେ ବିଭାଜିତ ହେଇଛନ୍ତି ଏବଂ ଘାସିରାମଙ୍କର ଜାତି ଯେଉଁଟା ଅଛନ୍ତି, ସେମାନେ ତାଙ୍କ ପାଖରେ ପୂର୍ଣ୍ଣ ଭାବରେ ଅଛନ୍ତି। ଏଭଳି ଆମର ଆକଳନ କହୁଛି। ତେଣୁ ଯେଉଁ ପରସେଣ୍ଟେଜକୁ ମାପିକରି ଆକଳନ କରିକି ଭକ୍ତ ଦାସ କ୍ୟାଣ୍ଡିଡେଟ୍ କରିଛନ୍ତି ଘାସିରାମ ମାଝୀକୁ, ସେଇଟା ସଫଳ ହେବା ଭଳିଆ ଲାଗୁନାହିଁ। ଆମେ ୟା ପରେ ଆମେ ପଚାରିଥିଲୁ ଲୋକଙ୍କୁ ଯେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ୟାଙ୍କ କାର୍ଯ୍ୟକଳାପକୁ ନେଇକି ଆପଣ କେତେ ଦୂର ସନ୍ତୁଷ୍ଟ? ସମୁଦାୟ 3338 ଲୋକଙ୍କୁ ପଚାରିଥିଲୁ ଏବଂ ସନ୍ତୁଷ୍ଟ ବୋଲି 42% ଲୋକ କହିଥିଲେ, 42, ଏବଂ ସନ୍ତୁଷ୍ଟ ନୁହନ୍ତି 33%। ସନ୍ତୁଷ୍ଟ ନୁହନ୍ତି ବୋଲି କମ୍ ନାହାନ୍ତି, ସାମାନ୍ୟ ଡିଫରେନ୍ସ ଅଛି। ଏବଂ କହିପାରିବେନି କିମ୍ବା ନୀରବ ରହିଲେ ଶୁଣିକିରି ହେଉଛନ୍ତି 25%। ତାପରେ ଆମେ ଜୟ ଢୋଲକିଆଙ୍କ ଅନୁକମ୍ପା ବିଷୟ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ବାପା ମରିଗଲା ପରେ ଜୟ ଢୋଲକିଆ ଯେଉଁ ଦଳ ଚେଞ୍ଜ କରିକି ପ୍ରାର୍ଥୀ ହେଇଛନ୍ତି, ସେ ଅନୁକମ୍ପା ଭୋଟ ପାଇବେ କି? ତାଙ୍କ ସପକ୍ଷରେ 31% ହଁ ମାରିଥିଲା, ହଁ, ଅନୁକମ୍ପା ଭୋଟ ଆସିବ। ଏବଂ ଅନୁକମ୍ପା ଭୋଟ ଆସିବନି ବୋଲି ଆଙ୍କ ସଂଖ୍ୟା ବି କମ୍ ନୁହେଁ, 22%। ଏବଂ ନୀରବ ଥିଲେ କିମ୍ବା ଆମେ କହିପାରିବୁନି ଅନୁକମ୍ପା ଭୋଟ ପାଇବ ନାହିଁ ବୋଲି, ଇଏ ହେଉଛନ୍ତି 47%, 47%। ତାପରେ ନବୀନ ବାବୁଙ୍କର 2 ଦିନ ତଳେ ଗସ୍ତ ହେଇଥିଲା, ଆପଣମାନେ ଜାଣିଛନ୍ତି, ପୁଣି ଆଗାମୀ ଦିନରେ ଗସ୍ତ ଅଛି। ତାଙ୍କ ଗସ୍ତ କିଛି ପ୍ରଭାବ ପକାଇବ କି ନିର୍ବାଚନ ଉପରେ? ସାଧାରଣ ଲୋକ କିମ୍ବା ଯେଉଁ ମହିଳାମାନେ ଆଗରୁ ସେଠି ଲାଭାନ୍ୱିତ ହେଇଛନ୍ତି, ଯୁବକମାନେ ବିଜୁ ବାହିନୀ କରିକି ହେଇଛନ୍ତି, ତାଙ୍କ ଉପରେ କିଛି ପ୍ରଭାବ ହେବ କି? ଏ ପ୍ରଶ୍ନ ମଧ୍ୟ ଆମେ ପଚାରିଥିଲୁ। ଏବଂ ନବୀନ ବାବୁଙ୍କର ଗସ୍ତ ନୂଆପଡ଼ାରେ କିଛି ରାଜନୈତିକ ପ୍ରଭାବ ପଡ଼ିବ ନାହିଁ, ମୂଲ୍ୟହୀନ ହେଇଯିବ ଏବଂ ଏଭଳି କଥାକୁ ସମର୍ଥନ କରିଥିବା ଲୋକ ହେଉଛନ୍ତି 70%, ପ୍ରଭାବ ପଡ଼ିବ ନାହିଁ। ଏବଂ ପ୍ରଭାବ ପଡ଼ିବ ବୋଲି 14% କହିଛନ୍ତି, ଅଛନ୍ତି, ସଂଖ୍ୟା ବି କିଛି ଅଛନ୍ତି। ଏବଂ କହିପାରିବ ନାହିଁ 16%। ଆମେ ଆପଣଙ୍କୁ ତା ଡାଇଗ୍ରାମଟା ଦେଖାଉଛୁ। ଏବଂ ତାପରେ ୟାକୁ ନେଇକରି ଆମେ ବ୍ୟାପକ ଭାବରେ ତାକୁ ତର୍ଜମା କଲୁ ଯେ ସ୍ଥିତି କ'ଣ ହେବ, ଆଗାମୀ ଦିନରେ କିଏ ଜିତିବ।
ସ୍ନେହାଙ୍ଗିନୀଙ୍କ ବିରୁଦ୍ଧରେ ମହିଳା ଭୋଟ ଯେଉଁ କାର୍ଡ଼ ଖେଳୁଛି, ସେ ମହିଳା ଭୋଟମାନଙ୍କ ପ୍ରତି ସମର୍ଥନ ଅଛି କି ମହିଳାମାନଙ୍କର? ନା, ସେଭଳିଆ ମହିଳା ସମବେଦନା ଆସିନାହିଁ ସ୍ନେହାଙ୍ଗିନୀ ପ୍ରତି। ଆଦିବାସୀ ଭୋଟରମାନଙ୍କର ଘାସିରାମ ମାଝୀଙ୍କ ପ୍ରତି ପୂର୍ବ ଭଳିଆ ଆନ୍ତରିକତା ନାହିଁ। ଏବଂ ଯେଉଁ ଜୟ ଢୋଲକିଆ, ସେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଭାବିଥିଲା ଯେ ଗୋଟେ ସିମ୍ପାଥି ଭୋଟ ଆସିବ, ସେ ଆଣିପାରୁନାହାନ୍ତି। ଏ ତିନି ଦଳର ସେଭଳିଆ ଗୋଟେ ବିଶେଷ ଆକର୍ଷଣୀୟ ପରିକଳ୍ପନା କିମ୍ବା ଆକର୍ଷଣୀୟ ଭୋଟରମାନଙ୍କ ପାଖରେ ଗୋଟେ କରେଣ୍ଟ ସୃଷ୍ଟି କରିବା ଭଳିଆ ସ୍ଥିତି ଏପର୍ଯ୍ୟନ୍ତ ହେଇନାହିଁ। ତା କାରଣ ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ତିନିଟା ଦେଖିଛନ୍ତି ଏବଂ ସେଠି କ'ଣ ହୁଏ ସେ ଜାଣିଛନ୍ତି। ସେଦିନକୁ ସେ ଅପେକ୍ଷା କରୁଛନ୍ତି କେବେ ମଦ ମାଂସ ପଇସା ଆସିବ। ଏବଂ ଏଠି ଇତିହାସକୁ ଗଲେ ସବୁବେଳେ ଉପନିର୍ବାଚନରେ କ୍ଷମତାର ଥିବା ଦଳ ଜିତିକିରି ଆସିଛି। ଆମେ ଏଇସବୁ ଆକଳନ କରିକି ପରସେଣ୍ଟେଜରେ ଆମେ ତାକୁ ଭାଗ କଲୁ ଯେ କିଏ କେତେ ପ୍ରତିଶତ ଭୋଟ ପାଉଛି। ଯଦି 2025ରେ ଆମେ ତାର ମଧ୍ୟ ଗୋଟେ ଆକଳନ କରିଛୁ। ଆମେ ଆପଣଙ୍କୁ ଦେଖାଉଛୁ ତାର ଡାଇଗ୍ରାମଟା ଯେ ବିଜୁ ଜନତା ଦଳ ସପକ୍ଷରେ 31% ଭୋଟ ଆସୁଛି, 31, ବିଶେଷ କମି ନାହିଁ। ଗଲା ବର୍ଷ 33.65 ଥିଲା, 2.65 କମୁଛି, ବିଜୁ ଜନତା ଦଳ ପାଖରୁ କମୁଛି ଭୋଟ। ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ବୃଦ୍ଧି ହେଇଛି, 10% ବୃଦ୍ଧି ହେଉଛି। ଗଲା ଥର 24 ଥିଲା, ଏଥର 34ରୁ ସାମାନ୍ୟ ଅଧିକା ହେଇଛି ଏବଂ ଆମକୁ 34 ବୋଲି ଆମେ ଧରିଛୁ। ଏବଂ ଏ 34 ଯେଉଁ 10 ବଢ଼ିଛି, କେମିତି ବଢ଼ିଛି ସେଟା ମଧ୍ୟ ଆମେ ଆପଣଙ୍କୁ କହୁଛୁ ଯେ ଢୋଲକିଆଙ୍କ ସମର୍ଥନରେ ଆସୁଛି 3% ସିମ୍ପାଥି ଭୋଟ ଏବଂ ଆଉ 7% ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ପ୍ରଚାର, ନରେନ୍ଦ୍ର ମୋଦିଙ୍କର ଯେଉଁ ଗୁଡ୍ ନେମ୍ ଏବଂ ଡବଲ ଇଞ୍ଜିନ୍ ସରକାର ପ୍ରତି ଆକୃଷ୍ଟ ହେଇକି ଆଉ 7% ଆସୁଛନ୍ତି ଭାରତୀୟ ଜନତା ପାର୍ଟିରେ। 7 + 3 10 ହେଉଛି ତାଙ୍କର ଏଇ ଯେଉଁ ବୃଦ୍ଧିଟା ପାଉଛି। ଏବଂ ଏ 7%ରୁ, ଏ ଯେଉଁ 10%ରୁ ଏଠି କମିଗଲା 2.5% ପାଖାପାଖି, ଅବଶିଷ୍ଟ କଂଗ୍ରେସରୁ ଆସୁଛି। କାରଣ କଂଗ୍ରେସର ଯେଉଁ ଭାରତୀୟ ଜନତା ପାର୍ଟିର ବହୁ ଶୀର୍ଷ ନେତୃତ୍ୱ ଗଲାଥର ସମର୍ଥନ ଦେଇଥିଲେ ଯଦି ଏଇ ଯେଉଁ ଘାସିରାମ ମାଝୀକୁ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ବ୍ୟାକ୍ କରୁଛି। ଏବଂ ବିଜୁ ଜନତା ଦଳ ଯେଉଁମାନେ ଅସନ୍ତୁଷ୍ଟ ଘାସିରାମକୁ ଦେଇଥିଲେ, ସେ ମଧ୍ୟ ଏଠିକି ବ୍ୟାକ୍ କରୁଛି। ଏହା ବ୍ୟତୀତ ସାମାନ୍ୟ ଭୋଟ ମଧ୍ୟ କଂଗ୍ରେସର, ଯେଉଁମାନେ ଘାସିରାମ ମାଝୀକୁ ବିରୋଧ କରନ୍ତି, ସେ ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟିକି ଆସୁଛି। ତ କଂଗ୍ରେସ କେତେ ଭୋଟ ପାଉଛି ସେ କଥା ମଧ୍ୟ ଆପଣ ଜାଣିବା ଦରକାର, ପ୍ରିୟ ଦର୍ଶକ ବନ୍ଧୁ। କଂଗ୍ରେସ 27% ଭୋଟ ପାଉଛି। ଗଲାଥର କଂଗ୍ରେସ ପାଇଥିଲା 8.44, ବ୍ୟାପକ ଉନ୍ନତି ଘଟିଛି, ଏଇଟା 27% ହେଉଛି। ଏବଂ ଏଠି ଗୋଟେ ବିଭ୍ରାଟ ହେଉଛି, 6% ଲୋକ ନୀରବ ରହୁଛନ୍ତି, ମତ ପରିବର୍ତ୍ତନ କରୁନାହାନ୍ତି। ଦେଖନ୍ତୁ, ତଳେ ଅଛି 6% ଏବଂ 2% ଅନ୍ୟାନ୍ୟ ଭୋଟ ପାଇବେ, ଅନ୍ୟାନ୍ୟ ଯେଉଁ ଅଛନ୍ତି ସେ କଥା ମଧ୍ୟ ଆମେ କହିଲୁ। କିନ୍ତୁ 6% ଯେଉଁଠିକି ଯିବ ସେ ଜିତିଯିବ। 27 + 6 33। ଏବଂ ଯେତେବେଳେ ଜିତିବାର ଗୋଟେ ଫ୍ଲୋ ଆସିବ, ସେତେବେଳେ ଅନ୍ୟ ଯେଉଁ ବିଜେପି ବିଜେଡ଼ିରୁ ମଧ୍ୟ କିଛି ପରସେଣ୍ଟେଜ ଭୋଟ କାଟିପାରିବ, 0.5 ଆସିପାରେ। ତେଣୁ କଂଗ୍ରେସ ଜିତି ଯାଇପାରେ। 34 + 6 40%, ବହୁ ଅଗ୍ରାଧିକ ଆଗକୁ ପଳେଇ ଯାଇକି ଭାରତୀୟ ଜନତା ପାର୍ଟି ଜିତିବ। 31 ବିଜୁ ଜନତା ଦଳ ପ୍ଲସ୍ 6 37। ତ ଏଇ 6% ଯେଉଁ ନୀରବ ରହୁଛନ୍ତି, ଏଇମାନେ ହିଁ ପୂର୍ବରୁ ତିନି ତିନିଟା ବାଇ ଇଲେକ୍ସନ୍ ଦେଖିଛନ୍ତି ଆଉ ଏମାନେ ଜାଣିଛନ୍ତି ବାଇ ଇଲେକ୍ସନ୍ର ମୌକା କେତେ ଏବଂ ବାଇ ଇଲେକ୍ସନ୍ରେ କେମିତି ଗଗନ ପବନରେ ପଇସା ଉଡ଼େ ଏମାନେ ଦେଖିଛନ୍ତି। ଧରିବେ, ଭୋଟ ଦେବେ। ତ ଏଇ 6% ଲୋକ ହିଁ ଡିସାଇଡ଼୍ କରିବେ ସେଠି କିଏ ଜିତିବ। କିନ୍ତୁ ଏ 6%କୁ ବାଦ ଦେଲେ ଆଜି ଯେଉଁ ସ୍ଥିତି ସେଠି ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଅଛି ଏବଂ 34% ଲୋକ ଏବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି ଏବଂ ସେ ଜିତୁଛି। ଏଭଳି ବାର୍ତ୍ତାଟେ ମଧ୍ୟ ଆମେ ଆପଣଙ୍କୁ ଦେଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏଇଟା ସମ୍ପୂର୍ଣ୍ଣ ଆକଳନ, ଆମେ ଆପଣଙ୍କୁ 6% ପରେ ଛାଡ଼ୁଛୁ। କିନ୍ତୁ ଆମର ଗଲା 24 ନିର୍ବାଚନ ମଧ୍ୟ ଆମେ କିଛି ଏମିତି ସନ୍ଦେହ ଘର ଭିତରେ ପରସେଣ୍ଟେଜ୍ ଅଫ୍ ଭୋଟ୍ସ ରଖିଥିଲୁ, ଯେଉଁଗୁଡ଼ିକ ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିକି ଯାଇଥିଲା। ବହୁତ ଲୋକ ସାଇଲେଣ୍ଟ ଭୋଟର ବି ଥାଆନ୍ତି ଏବଂ ସାଇଲେଣ୍ଟ ଭୋଟଟା ସବୁବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ତ ଯାହା ହଉ, ଏଠି ଯେଉଁ 6% ଭୋଟ ରହିଲା, ଏ ନିର୍ଦ୍ଧାରଣ କରିବ ନୂଆପଡ଼ାର କାହା ଭାଗ୍ୟରେ ବିଜୟର ବାନା ଉଠିବ, ଉଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଏବଂ ମନ ଖୋଲା ସେ ଖର୍ଚ୍ଚ କରିପାରିବ ଏବଂ ଅନ୍ୟ କଂଗ୍ରେସ ତ ଖର୍ଚ୍ଚ କରିପାରିବ ନାହିଁ।
ବିଜେଡ଼ି ଯଦିଓ ଗୁପ୍ତରେ କିଛି ଖର୍ଚ୍ଚ କରିବ, ତାଙ୍କୁ ରେଡ୍ କରାଯାଉଛି, ସେମାନେ ମାପିଚୁପି ମଧ୍ୟ ଖର୍ଚ୍ଚ କରିବେ। ତ ଖର୍ଚ୍ଚ ପାଣିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗକୁ ଯିବ ଏବଂ ନବୀନ ବାବୁଙ୍କ ଦଳ ଏଠି ଏଥର 51ରୁ 50କୁ ଆସିବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଏଠି ଜିତିବେ ଏବଂ ତୃତୀୟ ସ୍ଥାନରେ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ରହିବେ। ଏ ହେଉଛି ଆମର ସ୍ପଷ୍ଟ ଆକଳନ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ନମସ୍କାର।